ସମସ୍ତଙ୍କୁ ମୋର ନମସ୍କାର। ରେଲୱେ ପ୍ରିଭିୟସ୍ ଜିକେର ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ପଲିଟିକାଲ ସାଇନ୍ସର କିଛି ରେଲୱେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। The Attorney General of India is appointed by the President of India under। ତାହେଲେ ଭାରତର ଆଟର୍ଣ୍ଣି ଜେନେରାଲ କେଉଁ ଧାରା ଅନୁସାରେ ନିଯୁକ୍ତି ପାଇଥାନ୍ତି ନା, ଯେଉଁ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ରହିଲେ, ସେ କ'ଣ ନା ଆର୍ଟିକିଲ 76 ଏ, 76 ଧାରାର 76(1) ଧାରା ଅନୁସାରେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆକୁ ନିଯୁକ୍ତି ଦିଆଯାଇଥାଏ। The term of office of the Attorney General, ତାହେଲେ ସେ ଯେଉଁ ଆଟର୍ଣ୍ଣି ଜେନେରାଲଙ୍କର କାର୍ଯ୍ୟକାଳ କେତେ ବର୍ଷ ଥାଏ ନା not fixed by the Constitution। ତାହେଲେ ଯେଉଁ ଆଟର୍ଣ୍ଣି ଜେନେରାଲଙ୍କର କାର୍ଯ୍ୟକାଳଟା ସମ୍ବିଧାନ ଦ୍ୱାରା ସେମିତି କିଛି ସ୍ଥିର ଧାର୍ଯ୍ୟ କରାଯାଇ ନାହିଁ, ତ ମନେ ରଖିବେ। The Solicitor General of India is appointed for the period of, ତାହେଲେ ଭାରତର ଯେଉଁ ସଲିସିଟର ଜେନେରାଲ ରହିଲେ, ତାଙ୍କର କାର୍ଯ୍ୟକାଳ କେତେ ନା 3 ବର୍ଷ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ସଲିସିଟର ଜେନେରାଲ ରହିଲେ, ତାଙ୍କର କାର୍ଯ୍ୟକାଳ ମୁଖ୍ୟତଃ 3 ବର୍ଷ ହୋଇଥାଏ। The National Human Right Commission of India was established on, ତାହେଲେ ଭାରତରେ ଯେଉଁ ମାନବିକ ଅଧିକାର କମିଶନଟା କେବେ ଗଠନ ହୋଇଥିଲା ନା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନଟା ଭାରତରେ 12 ଅକ୍ଟୋବର 1993 ମସିହାରେ ଗଠନ ହୋଇଥିଲା, ମନେ ରଖିବେ। The highest court in each district is that of the, ତାହେଲେ ଜିଲ୍ଲା ସ୍ତରରେ ସର୍ବୋଚ୍ଚ ନ୍ୟାୟାଳୟ ବା କୁ କ'ଣ କୁହାଯାଏ? ତାହେଲେ ଜିଲ୍ଲା ସ୍ତରରେ ସର୍ବୋଚ୍ଚ କୋର୍ଟକୁ କ'ଣ କୁହାଯାଏ ନା ଡିଷ୍ଟ୍ରିକ୍ଟ କୋର୍ଟ କୁହାଯାଏ ବା ସେସନ୍ ଜଜ୍ ମଧ୍ୟ କୁହାଯାଏ ବା ସେସନ୍ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ ବା ସେସନ୍ କୋର୍ଟ କୁହାଯାଇଥାଏ। The National Consumer Disputes Redressal Commission India is quasi judicial commission। ତାହେଲେ ମନେ ରଖନ୍ତୁ, ଯେଉଁ ରହିଲା ଆମର ନ୍ୟାସନାଲ୍ କନଜ୍ୟୁମର ଡିସ୍ପ୍ୟୁଟ୍ ରିଡ୍ରେସାଲ, ଯେଉଁଟା କ୍ୱାସି ଜୁଡ଼ିସିଆଲ କମିଶନ ଅଟେ। କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ସୁପ୍ରିମକୋର୍ଟ ଠାରୁ ପରାମର୍ଶ ଗ୍ରହଣ କରିଥାନ୍ତି ନା ଆର୍ଟିକିଲ 143। ମନେ ରଖନ୍ତୁ, ଭାରତୀୟ ସମ୍ବିଧାନର 143 ଧାରା ଅନୁସାରେ ରାଷ୍ଟ୍ରପତି ସୁପ୍ରିମକୋର୍ଟ ଠାରୁ ପରାମର୍ଶ ଗ୍ରହଣ କରିପାରିବେ। The only union territory in India having a High Court of its own, ତାହେଲେ ଭାରତର କେବଳ ଏକମାତ୍ର କେନ୍ଦ୍ରଶାସିତ ଅଞ୍ଚଳ ଅଛି ଯେଉଁଟାରେ ନିଜସ୍ୱ ହାଇକୋର୍ଟ ଅଛି। ତାହେଲେ କେଉଁଟା ନା ଦିଲ୍ଲୀ। ମନେ ରଖନ୍ତୁ, ଦିଲ୍ଲୀ ଏକମାତ୍ର କେନ୍ଦ୍ରଶାସିତ ଅଞ୍ଚଳ ଯାହାର ନିଜସ୍ୱ ଗୋଟେ କ'ଣ ନା ହାଇକୋର୍ଟ ଅଛି। Lok Adalat, which are voluntary agencies, are monitored by, ତାହେଲେ ଯେଉଁ ଲୋକ ଅଦାଲତଟା, ଏଇଟା କାହା ଦ୍ୱାରା ପରିଚାଳନା ହୋଇଥାଏ ନା State Legal Aid and Advice Board। State Legal Aid ଏବଂ ଆଡ଼ଭାଇସ୍ ବୋର୍ଡ଼ ଦ୍ୱାରା ପରିଚାଳିତ ହୋଇଥାଏ ଲୋକ ଅଦାଲତଟା। Right to property was removed from the list of fundamental right, ତାହେଲେ ଯେଉଁ ସମ୍ପତ୍ତିଗତ ଅଧିକାରଟା ମୌଳିକ ଅଧିକାରରୁ କେବେ ବାଦ ଦିଆଯାଇଥିଲା? 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇ ବର୍ତ୍ତମାନ ଆଇନଗତ ଅଧିକାରରେ ଯୋଗ କରାଯାଇଛି। କେଉଁ ଧାରାରେ ଶୋଷଣ ବିରୋଧରେ ବର୍ଣ୍ଣନା କରାଯାଇଛି? ମନେ ରଖନ୍ତୁ, the citizen have been guaranteed the right against exploitation through, ତାହେଲେ ଶୋଷଣ ବିରୋଧରେ ଅଧିକାର ଆର୍ଟିକିଲ 23 ଏବଂ 24 ଧାରାରେ ବର୍ଣ୍ଣନା କରାଯାଇଛି। ଭାରତୀୟ ସମ୍ବିଧାନର 24 ଧାରାରେ ବର୍ଣ୍ଣନା କରାଯାଇଛି ଯେ 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ତାହେଲେ ମନେ ରଖିବେ। କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ 2002 ମସିହାରେ ଶିକ୍ଷାକୁ ମୌଳିକ ଅଧିକାରରେ ସାମିଲ କରାଯାଇଛି? ତାହେଲେ କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ 2002 ମସିହାରେ ଶିକ୍ଷାକୁ ମୌଳିକ ଅଧିକାରରେ ସାମିଲ କରାଯାଇଛି ନା 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ମନେ ରଖନ୍ତୁ, 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷାକୁ ମୌଳିକ ଅଧିକାରରେ ଯୋଗ କରାଯାଇଛି। ତାହେଲେ ଶିକ୍ଷାକୁ ମୌଳିକ ଅଧିକାର କେଉଁ ଧାରାରେ ନା 21 ଏ ଧାରାରେ। ମନେ ରଖିବେ, 21 ଏ ଧାରାରେ ଶିକ୍ଷାକୁ ଯୋଗ କରାଯାଇଛି 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। The General Assembly of the United Nation adopted human rights in, ତାହେଲେ ଯେଉଁ ଜାତିସଂଘର ରହିଲା, ଜାତିସଂଘର ଜେନେରାଲ ସେକ୍ରେଟାରୀ, ସରି, ଯେଉଁ ଜାତିସଂଘର ଜେନେରାଲ ଆସେମ୍ବଲି ଯେଉଁ ରହିଲା ଗୋଟେ ସଭା, ସେ ଯେଉଁ ଜେନେରାଲ ଆସେମ୍ବଲି ହ୍ୟୁମାନ୍ ରାଇଟ୍, ମାନବିକ ଅଧିକାରକୁ କେବେ ଘୋଷଣା କରିଥିଲା ନା 1948 ମସିହା। ମନେ ରଖିବେ, ଜାତିସଂଘର ଜେନେରାଲ ଆସେମ୍ବଲି ମାନବିକ ଅଧିକାରଟା 1948 ମସିହା ଡିସେମ୍ବର 10 ତାରିଖରେ ଘୋଷଣା କରିଥିଲା ବା ଆକ୍ସେପ୍ଟ କରିଥିଲା। ମନେ ରଖି, ସେଥିପାଇଁ ପ୍ରତିବର୍ଷ ଡିସେମ୍ବର 10କୁ ହ୍ୟୁମାନ୍ ରାଇଟ୍ ଡେ ରୂପେ ପାଳନ କରାଯାଏ।
The first example of enacted constitution is, ତାହେଲେ ପ୍ରଥମ ସମ୍ବିଧାନ ଯେଉଁଟା ଆଇନଗତ ଭାବେ ଲେଖାଯାଇଥିଲା ବା ଲାଗୁ ହେଇଥିଲା ନା କନଷ୍ଟିଟ୍ୟୁସନ୍ ଅଫ୍ USA। ତାହେଲେ ମନେ ରଖନ୍ତୁ, USA constitution ହେଉଛି ବିଶ୍ୱର ପ୍ରଥମ ସମ୍ବିଧାନ, ଯେଉଁଟାକି ଲିଖିତ ସମ୍ବିଧାନ ଏବଂ ଏଇଟା ଆଇନଗତ ଭାବେ ଲାଗୁ ହୋଇଥିଲା। The oldest monarchy of the world is, ତାହେଲେ ବିଶ୍ୱର ସବୁଠାରୁ ପୁରୁଣା ରାଜତନ୍ତ୍ର କେଉଁଠାରେ ଅଛି ନା ଜାପାନ। ତାହେଲେ ମନେ ରଖନ୍ତୁ, ଜାପାନରେ ବିଶ୍ୱର ସବୁଠାରୁ ପୁରୁଣା ରାଜତନ୍ତ୍ର ଅଟେ। According to whom state is necessary evil? ତାହେଲେ କାର୍ଲ ମାର୍କ୍ସ। ମନେ ରଖନ୍ତୁ, କାର୍ଲ ମାର୍କ୍ସଙ୍କ ମତ ଅନୁସାରେ ଷ୍ଟେଟ୍ ହେଉଛି ଗୋଟେ necessary evil. The temporary president of the Constitution Assembly of India was Sachidananda Sinha. ତାହେଲେ ମନେ ରଖନ୍ତୁ, ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଗଠନ ହୋଇଥିଲା, ସମ୍ବିଧାନ ପ୍ରଣୟନ ସଭା, ଏହାର ଅସ୍ଥାୟୀ ସଭାପତି ରୂପେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ନିଯୁକ୍ତି କରାଯାଇଥିଲା। ଏହାର ପ୍ରଥମ ଅଧିବେଶନ ଯେଉଁ ହେଇଥିଲା 1946 ମସିହା ଡିସେମ୍ବର 9 ତାରିଖରେ, ସେଇଦିନ ସବୁଠାରୁ ବୟସ୍କ ଆଧାରରେ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ସଭାପତି ରୂପେ ନିଯୁକ୍ତି ଦିଆଯାଇଥିଲା। The Constitutional Assembly in 1946 was enacted by Provisional Assembly. ତାହେଲେ ଯେଉଁ ସମ୍ବିଧାନ ପ୍ରଣୟନ ସଭା, କନଷ୍ଟିଟ୍ୟୁସନାଲ ଆସେମ୍ବଲିଟା, sorry, the Constitution Assembly in 1946, 1946 ମସିହାରେ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ ହୋଇଥିଲା, ଏଇଟା କାହା ଦ୍ୱାରା ହେଇଥିଲେ, ନିଯୁକ୍ତି ହେଇଥିଲେ ସଦସ୍ୟମାନେ? ପ୍ରୋଭିଜନାଲ ଆସେମ୍ବଲି ବା ପ୍ରଦେଶ ଦ୍ୱାରା ନିଯୁକ୍ତି ହୋଇଥିଲେ। The president of Union Power Committee was Jawaharlal Nehru. ତାହେଲେ ମନେ ରଖନ୍ତୁ, ୟୁନିୟନ ପାୱାର କମିଟିର ସଭାପତି କିଏ ଥିଲେ ନା ଜବାହରଲାଲ ନେହେରୁ। ମନେ ରଖିବେ, ୟୁନିୟନ ପାୱାର କମିଟିର ସଭାପତି ଥିଲେ ଜବାହରଲାଲ ନେହେରୁ। First time the federal structure for India was provided by, ତାହେଲେ ପ୍ରଥମ ଥର ପାଇଁ ସଂଘୀୟ ବ୍ୟବସ୍ଥା କେବେ ଲାଗୁ ହୋଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ତାହେଲେ ଭାରତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଭାରତ ଶାସନ ଆଇନ 1935 ମସିହାରେ ଆସିଥିଲା। ସେଇ ଭାରତ ଶାସନ ଆଇନ 1935ରେ ପ୍ରଥମ ଥର ପାଇଁ ଭାରତକୁ ସଂଘୀୟ ବ୍ୟବସ୍ଥା ରୂପେ ଘୋଷଣା କରାଯାଇଥିଲା ଏବଂ ଭାରତରେ ସଂଘୀୟ ବ୍ୟବସ୍ଥା ଲାଗୁ ହୋଇଥିଲା। The Constitutional Adviser to the Constitution Assembly, ତାହେଲେ ଏ ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ କିଏ ସମ୍ବିଧାନର ଆଡ଼ଭାଇଜର ରୂପେ ନିଯୁକ୍ତି ହୋଇଥିଲେ ନା ବି ଏନ୍ ରାୟ। ମନେ ରଖନ୍ତୁ, ବି ଏନ୍ ରାୟଙ୍କୁ ସମ୍ବିଧାନର ଆଡ଼ଭାଇଜର ରୂପେ ନିଯୁକ୍ତି ଦିଆଯାଇଥିଲା, ମନେ ରଖିବେ। The Constitution of India is federal in nature due to, ତାହେଲେ ଭାରତୀୟ ସମ୍ବିଧାନକୁ ସଂଘୀୟ ବ୍ୟବସ୍ଥା କାହିଁକି କୁହାଯାଏ ନା division of power between centre and state, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତାର ଯେଉଁ ବିଭାଗୀକରଣ ବା ବଣ୍ଟା ଯାଇଛି, ସେଥିପାଇଁ ଭାରତକୁ କ'ଣ କୁହାଯାଏ ନା ସଂଘୀୟ ବା ଫେଡେରାଲ ନେସନ୍ ବା ସଂଘୀୟ ବ୍ୟବସ୍ଥା କୁହାଯାଏ। The Constitution of India declares India as union of states. ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି। ଯେଉଁ ଭାରତର ସମ୍ବିଧାନ ରହିଲା, କନଷ୍ଟିଟ୍ୟୁସନ୍, ଭାରତକୁ ଡିକ୍ଲେୟାର କରିଛି, ଭାରତ ଗୋଟେ ହେଲା ୟୁନିୟନ୍ ଅଫ୍ ଷ୍ଟେଟ୍ସ, ଭାରତ ହେଲା ରାଜ୍ୟମାନଙ୍କର ମିଶ୍ରଣ ଅଟେ। In India, legitimate sovereignty is vested in Indian Constitution. ତ ଭାରତରେ ଲେଜିଟିମେଟ୍ ସଭରେଣ୍ଟି ରହିଲା, ଏଟା ଭାରତୀୟ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। The Preamble of Indian Constitution declares India as a sovereign, democratic republic, socialistic and secular. ତାହେଲେ ଭାରତର ଯେଉଁ ପ୍ରିଏମ୍ବଲ୍ ରହିଲା, ମୁଖବନ୍ଧ, ସେ ମୁଖବନ୍ଧରେ ଭାରତକୁ ଗୋଟେ ସଭରେନ୍, ଡେମୋକ୍ରାଟିକ୍, ରିପବ୍ଲିକ୍, ସୋସିଆଲିଷ୍ଟ ଏବଂ ସେକୁଲାର ଦେଶ ରୂପେ ଘୋଷଣା କରାଯାଇଛି। The Preamble of India Constitution was amended in, ତାହେଲେ ଭାରତୀୟ ସମ୍ବିଧାନର ଯେଉଁ ପ୍ରିଏମ୍ବଲ୍ଟା ବା ମୁଖବନ୍ଧଟା କେବେ ସଂଶୋଧନ ହେଇଥିଲା ନା 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 1976 ମସିହାରେ ଭାରତ ସମ୍ବିଧାନର ମୁଖବନ୍ଧଟା ସଂଶୋଧନ ହେଇଥିଲା ଏବଂ ଏଇ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ, ମନେ ରଖିବେ। Protection of life and personal liberty is provided in, ତାହେଲେ ପ୍ରୋଟେକ୍ସନ୍ ଅଫ୍ ଲାଇଫ୍, ଜୀବନ ସୁରକ୍ଷା ଏବଂ ସମ୍ପତ୍ତିର ରକ୍ଷା ପାଇଁ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା ଆର୍ଟିକଲ 21। 21 ଧାରାରେ protection of life and personal liberty, ବ୍ୟକ୍ତିଗତ ସମ୍ପତ୍ତି ଏବଂ ଜୀବନ ସୁରକ୍ଷା ପାଇଁ ଭାରତ ସମ୍ବିଧାନ ଯେଉଁ ଗ୍ୟାରେଣ୍ଟି ଦେଇଛି 21 ଧାରାରେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.